କାଦୁଅ ରାସ୍ତା ଭରସା, ପକ୍କା ରାସ୍ତା ଅପେକ୍ଷାରେ ପଧାନପାଲି ଗ୍ରାମବାସୀ। ବର୍ଷ ବର୍ଷ ଧରି କାଦୁଅ ରାସ୍ତା ଓ ରାସ୍ତା ମଝି ଦେଇ ଯାଇଥିବା ନାଳ ପାରି ହୋଇ ଯାତାୟାତ କରୁଛନ୍ତି ପଧାନପାଲି ଗ୍ରାମବାସୀ। ବାରମ୍ବାର ପକ୍କା ରାସ୍ତା ପାଇଁ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ହେଉଛି ବଲାଙ୍ଗୀର ଜିଲ୍ଲା ଛଇତା ମଖନା ପଞ୍ଚାୟତ ଅନ୍ତର୍ଗତ ପଧାନପାଲି ଗ୍ରାମର ଦୃଶ୍ୟ। ଏହି ଗାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଦୂର ଦୂର ପର୍ଯ୍ୟନ୍ତ ଏହି ଗାଁରୁ ବିକାଶ ଅନେକ ଦୂରରେ ରହିଛି। ଏହି ଗାଁଟି ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ ନିକଟରୁ ବକ୍ସି ଉଡାର ଦେଇ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବର୍ଷା ଦିନ ଆସିଲେ ରାସ୍ତା କାଦୁଅରେ ଭର୍ତ୍ତି ହୋଇଯାଏ। ରାସ୍ତା ଉପର ଦେଇ ଯାଇଥିବା ନାଳ ପାଣି ଆସିଯାଏ, ଫଳରେ ଗାଁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଏ। ଗାଁରେ ଯଦି କେହି ରୋଗରେ ପୀଡ଼ିତ ହୁଏ, କାଦୁଅ ରାସ୍ତା ପାଇଁ ଗାଁକୁ ଆମ୍ବୁଲାନ୍ସ କି କୌଣସି ଗାଡ଼ି ଆସିପାରେ ନାହିଁ। ଫଳରେ ରୋଗୀଙ୍କ ପାଇଁ ଏକମାତ୍ର ଭରସା ହୋଇଥାଏ ଶଗଡ଼ ଗାଡ଼ି ଓ ଖଟିଆରେ ବୁହା ହୁଅନ୍ତି ରୋଗୀ। ସଡ଼କ ପର୍ଯ୍ୟନ୍ତ ରୋଗୀକୁ ବୁହାଯାଏ, ସେଠାରୁ କୌଣସି ଗାଡ଼ି ଯୋଗେ ଡାକ୍ତରଖାନା ନିଆଯାଏ। ଗାଁର ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାକୁ ହେଲେ ନାଳରେ ଥିବା ପାଣିକୁ ପାର କରି ଯିବାକୁ ପଡ଼ିଥାଏ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଗାଁ ଲୋକେ କ୍ଷୋଭର ପ୍ରକାଶ କରିଛନ୍ତି। ପଧାନପାଲି ଗାଁ ଏହିସବୁ ସମସ୍ୟା ବିଷୟରେ ଉପଜିଲ୍ଲାପାଳ ଲମ୍ବୋଦର ଧାରୁଆଙ୍କୁ ଅବଗତ କରାଇବା ପରେ ସେ କହିଛନ୍ତି, ଅତି ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କେବେ ହେବ ରାସ୍ତା ଓ ପୋଲ, ତାହା ଦେଖିବାକୁ ବାକି ରହିଲା।
ହଁ, ପୂର୍ଣ୍ଣମୀ ପ୍ରଧାନ, ଜାମସର ପ୍ରଧାନପାଲିଥି ରହୁଛୁ। ଏଇଟା ନାଲିଟା।
ଆଚ୍ଛା।
ହଁ, ନାଲିଟା ଯେ କିନି ବେମାର ସେମାରଟେ ପଡ଼ଲେ କିନି ଗାଡ଼ି ହଳ ଧରିକରି ଯାଉଛୁ, ବୁଢ଼ା ବୁଢ଼ୀକୁ ପଡ଼ଲେ ଖଟ ଧରି ବାନ୍ଧିକରି ନଉଛୁ ଆଜ୍ଞା। ଆମେ କେଡ଼େ ଅସୁବିଧାରେ ଚଲୁଛୁ। ହେଁ, ଛତାମଖନା ଆମର ପଞ୍ଚାୟତ ନା ହେଲେ କିଛି ସୁବିଧାଟେ କରିନି ଦେବା ବେଲେ ଆମେ କାଁ ହତା ଚଲମୁ, କେନ୍ତା କରି ଚଲମୁ କଥା? ଏଟାକେ ରୋଡ଼ କରବାର କଥା, ପୁଲିଆଟେ ଦେବାର କଥା। ଏଇ ଗୁଟେ ନ ଆର୍ ସେଟା ଆର୍ କି ରାସ୍ତା ଆଜ୍ଞା ଯୋଉଥିନୁ ଯେନ୍ ଆଗରୁ ବାଟରେ ଆର୍ ଇଟା ଖାଲି ଇଟା ରୋଡ଼ ହେବାର୍ ଲାଗି ଇଟା ଚେଷ୍ଟା ଚାଲିଛେ ଯେ ହୋଇନି ପାରୁଛେ।
ଦେଖନ୍ତୁ, ଆପଣମାନଙ୍କର ମାଧ୍ୟମରେ ମୁଁ ଜାଣବାର୍ ଲାଗି ପାଉଛେଁ ଯେ ରାସ୍ତା ନାଇଁନ ବୋଲି। ତ ଏତାର ଲାଗି ମୁଇଁ ମାନେ ନିଶ୍ଚିତ ଭାବେ ଆମର ଯେନ୍ ଫିଲ୍ଡ ଲେଭେଲ୍ ଅଧିକାରୀ ଅଛନ୍, ବ୍ଲକ୍ ଡେଭଲପମେଣ୍ଟ ଅଫିସରକୁ ତାର ଉପରେ ଗୋଟେ ଇନକ୍ୱାରି କରବାର୍ ଲାଗି ଆମେ ସେ ଫିଲ୍ଡ ପରିଦର୍ଶନ କଲା ପରେ ଯେକୌଣସି ଫଣ୍ଡରେ ଯଦି ଆମର ଫିଜିବୁଲ୍ ହେଇପାରବା, ଆମେ ତାକୁ ନିଶ୍ଚିତ ଭାବେ ଟେକଅପ୍ କରିକି ଲୋକଙ୍କ ସୁବିଧା କରବା।
ହଁ, ମୋର୍ ନାଁ ହେଉଛି କୃଷ୍ଣ ପ୍ରଧାନ, ଡୁମେରଜୋର ଗୁରାଣ୍ଡିପାଲିର ମୋର ଘର। ଏଇଟା କୁନ ଆସିଲି ସେ ଜାଗାରେ ରାସ୍ତାଘାଟ।
ଗାଁକେ ଏଇଟା ଆଇଥିଲେ?
ଏଇଟା ଇହାଦେ ଜାମସରକେ ଆଇଥିଲି, ପଠାନପାଲିକେ। ସେ ଜାଗାରେ ରାସ୍ତାଘାଟ କିଛି ନାହିଁ। ସେ ବହୁତ କଷ୍ଟରେ ମୁଇଁ ଚାଲି ଚାଲିକିରି ବହୁତ କଷ୍ଟରେ ମୁଇଁ ଗଲି। ରାସ୍ତାଘାଟ ଥିଲା ବେଲେ ସାଇକେଲ ମଟର ବି ଧରିକିରି ମୁଇଁ ଯାଇପାରିଥିଲି। ସେ ଜାଗାରେ କାଦୁଅ ଆଣ୍ଠେ ଜଙ୍ଘେ ଭାସୁଛେ, କୌଣସି ରାସ୍ତା ନାହିଁ। ସେନ ଲୋକ ଯିବା ଆବାର ବହୁତ ଅସୁବିଧାରେ ସେମାନେ ରହିକରି ଘରେ ରହୁଛନ୍। କାଣା ସେଟା କିଛି ଆଜ୍ଞା ଚାହିଁବେ କି ନି ଚାହଁ। ଇଟା ଘରୁ ପାନ୍ ଆଣ୍ଠେ ଜଙ୍ଘେ ପାନ୍ ଲହକିକରି ବହୁତ କଷ୍ଟରେ କପଡ଼ା ଲତା ପାଲଟିକରି ସେ ଜାଗା ଖଣ ପାର ହେଇଛେ ମୁଇଁ। ରାସ୍ତା ଏଇଟା ଗୋଟେ ନ ଅଛି, ଆର୍ କୌଣସି ଆଡ଼େ ରାସ୍ତା ନାହିଁ।
ଯୋଉ ରାସ୍ତା।
ହଁ, ସେ ରାସ୍ତା ବି ଭଲ କୌଣସି ଜାଗାରେ ନାହିଁ ନ। ଦାବି ଏଇଟା ଗ୍ୟାରେଣ୍ଟି, ଏଇଟା ପିଚୁ ରୋଡ଼ ହେବାର କଥା, ତାର ନିୟମ କହୁଛି। ଆଜିକାଲି ଯୁଗରେ ତ କୌଣସି ଜାଗାରେ ମାଟି ରାସ୍ତା ନାହିଁ, ସବୁ ତ ପିଚୁ ରାସ୍ତାରେ ଲୋକେ ବାଟ ଚାଲୁଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।